ଏବେ ଦେଖନ୍ତୁ, ମୋର ମିକ୍ସ ଭେଜ୍ ତରକାରୀ ଏବେ ତିଆରି ହେଇଗଲା। ବିନା ପିଆଜ ରସୁଣରେ ପୁରା ହୋଟେଲ ଷ୍ଟାଇଲରେ ତିଆରି ହେଇଛି।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇମା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟେ ମିକ୍ସ ଭେଜ୍ ତରକାରୀ କରିବାକୁ ଯାଉଛି ବିନା ପିଆଜ ରସୁଣରେ। ତା ପାଇଁକି ସବୁ ମୁଁ କ'ଣ କ'ଣ ନେଇଛି, ମୁଁ ଏଇଠି ସବୁ ସଜେଇକିରି ରଖିଦେଇଛି। ଦେଖନ୍ତୁ, ଯୋଡ଼େ ମିଡ଼ିୟମ୍ ସାଇଜ୍ର ମୁଁ ନେଇଛି ଗାଜର, ତାକୁ ଏମିତି ଭାବରେ କାଟିକିରି ନେଇଛି, ପରିଷ୍କାର କରି ଧୋଇକି ତାକୁ କାଟିକି ରଖିଛି। 3ଟା ମିଡ଼ିୟମ୍ ସାଇଜ୍ର ଆଳୁ ମଧ୍ୟ ମୁଁ ସେଇ ସେମ୍ ସାଇଜ୍ରେ କାଟିକିରି ତାକୁ ଏଠି ଧୋଇକି ରଖିଛି। ଆଉ ନେଇଛି 150 ଗ୍ରାମ ଖଣ୍ଡେ ହେବ ଝୁଡ଼ୁଙ୍ଗ, ତାକୁ ମଧ୍ୟ ସେମ୍ ସାଇଜ୍ରେ ମୁଁ କାଟିକିରି ରଖିଛି। ଆଉ ନେଇଛି ଏଠି ଫ୍ରୋଜନ୍ ମଟର ଆଉ ଫ୍ରୋଜନ୍ ମକା ଆଉ 150 ଗ୍ରାମ ପନିର। ଏଠି ଦେଖନ୍ତୁ, ମୁଁ ଗୋଟେ କୋବିକି, ଛୋଟ ସାଇଜ୍ର ଗୋଟେ କୋବି, ଏଦିନ କୋବିରେ ବହୁତ ପୋକ ଆସେ, ସେଥିପାଇଁ ମୁଁ ତାକୁ ଏମିତି ସବୁ ଛୋଟ ଛୋଟ ଖଣ୍ଡ କରିକିରି ତାକୁ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଛିଞ୍ଚିକି ଏମିତି ପାଣିରେ ପକାଇ ଦେଇକି ରଖିଛି, ଯାହାଦ୍ୱାରା କି ତା ପୋକ ଗୁଡ଼ା ଯଦି ଯାହା ଥିବ ବାହାରି ପଡ଼ିବ। ତାକୁ ଆମେ ଛାଣିକିରି ମଧ୍ୟ ରଖିବା, ପକାଇବା ତରକାରୀରେ। ଆଉ ମସଲାରେ ମୁଁ ନେଇଛି ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ, 1.5 ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କା, ଆକୁ ଆମେ ବାଟିବା। ଆଉ କାଜୁ, ଚାରମଗଜ କିଛି ମୁଁ ନେଇଛି, ତାକୁ ଏମିତି ବତୁରେଇକି ରଖିଦେଇଛି, ତାକୁ ମଧ୍ୟ ଆମେ ବାଟିବା। ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ ବସେଇ ଦେଇଛି କଡ଼େଇ। କଡ଼େଇରେ ଦେଇଦେଇଛି କିଛି ତେଲ। ସେ ତେଲ ତାତିଲା ପରେ ଆମେ ଯେଉଁ କାଟିକି ରଖିଥିଲେ ପରିବା, ତାକୁ ଟିକେ ହାଲକାରେ ଆମେ ସବୁ ଛାଣିଦେବା। ଏବେ ଦେଖନ୍ତୁ, ମୁଁ ଏଠି ପକେଇଦେଲି ଗାଜର। ଆମେ ପରିବାଟାକୁ ଛାଣିକିରି ତରକାରୀଟା ଆମେ କରିବା, ସେଥିପାଇଁ ପରିବାକୁ ଟିକେ ହାଲକାରେ ଆମେ ଛାଣିବା। ଦେଖନ୍ତୁ, ଗାଜରଟା ଏବେ ଆମର ଛାଣି ହେଇଗଲାଣି, ତାକୁ ଆମେ ବାହାର କରିଦେବା। ତାକୁ ଏମିତି ଭାବରେ ଛାଣିବେ, ବେଶୀ କଡ଼ା କରି ଛାଣିବେନି, ହାଲକାରେ ଛାଣିବେ। ଏମିତି କରି ସବୁ ବାହାର କରିଦେବା ଆମେ। ଏବେ କାଟିକି ରଖିଥିବା ଆଳୁକୁ ଦେଇଦେବା, ତାକୁ ମଧ୍ୟ ଆମେ ଛାଣିଦେବା। ସବୁ ପରିବାକୁ ଆମେ ଏମିତି କରିକି ଛାଣିଦେବା। ଏବେ ଦେଖନ୍ତୁ, ସବୁ ପରିବାକୁ ମୁଁ ଏମିତି ଛାଣିକିରି ରଖିଦେଲିଣି। ପନିରକି ମଧ୍ୟ ମୁଁ ଛାଣିକିରି ରଖିଦେଇଛି। ଯେଉଁ କଡ଼େଇରେ ମୁଁ ଛାଣିଥିଲି, ସେ କଡ଼େଇରେ ତେଲ ବଳି ଯାଇଛି, ସେଇ ତେଲରେ ମୁଁ ମସଲା କଷିକିରି ଦେଖେଇବି। ଏଇଟା ମୁଁ ରିଫାଇନ୍ ତେଲରେ କରୁଛି, ସୋରିଷ ତେଲରେ କରୁନି। ଆପଣ ଚାହିଁଲେ ଏଟାକୁ ଓଷା ଉପାସରେ ମଧ୍ୟ ଖାଇପାରିବେ, ବିନା ପିଆଜ ରସୁଣରେ ହେଉଛି। ଏବେ ତା ଦେହରେ ଦେବା କିଛି ଗୋଟା ମସଲା। ଦେଖନ୍ତୁ, ମୁଁ ଏଥିରେ ନେଇଛି 4ରୁ 5ଟା ଲବଙ୍ଗ, 8ରୁ 10ଟା ଗୋଲମରିଚ, ଖଣ୍ଡେ ଡାଲଚିନି, ଗୋଟେ ଅଳେଇଚ ଆଉ 2ଟା ଗୁଜୁରାତି, 3ଟା ତେଜପତ୍ର। ତାକୁ ଏବେ ଆମେ ଦେଇଦେବା। ଏଥିରେ ମୁଁ ଜିରା ଫୁଟଉନି। ଏବେ ଦେଖନ୍ତୁ, ଏ ଗୋଟା ମସଲା ଆମର ଫୁଟିଗଲାଣି। ଏଠି ଯେଉଁ ବାଟିକି ରଖିଥିଲି ମୁଁ ଟମାଟୋ ଆଉ ଅଦା, କଞ୍ଚା ଲଙ୍କା, ଏବେ ତାକୁ ଦେଇଦେବା। ଦେଖନ୍ତୁ, ତା ଦେହରେ ଏବେ ମୁଁ ମସଲା ଦେଇଦେବି। ଏଠି ନେଇଛି 2 ଚାମଚ ମୁଁ ନେଇଛି ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ନେଇଛି କରି ପାଉଡ଼ର ଆଉ ହାଫ୍ ଚାମଚ ଦେଇଛି ହଳଦୀ। ତାକୁ ମୁଁ ଏମିତି ପାଣି ଦେଇକି ଟିକେ ବତୁରେଇ ଦେଇଥିଲି, କାହିଁକିନା ଟିକେ ବତୁରେଇକି ମସଲାଟା ଦେଲେ ଆଉ ଜଳିବନି ମସଲାଟା କଷିଲା ବେଳେ। ଏବେ ତାକୁ ଆମେ ଦେଇଦେବା। ଦେଇକି ତାକୁ ଆମେ ଭଲସେ କଷିବା। ଦେଖନ୍ତୁ, ଏଠି ମୁଁ ହାଫ୍ ଚାମଚ ଦେଇଦେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଟିକେ କଲର୍ ପାଇଁକି, କାହିଁକିନା 2ଟା କଞ୍ଚା ଲଙ୍କା ମୁଁ ବାଟିଛି, ବେଶୀ ରାଗ ହେଇଯିବ, ସେଥିପାଇଁ ମୁଁ କେବଳ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲି ଟିକେ କଲର୍ ଆଣିବା ପାଇଁକି। ଏବେ ମସଲା କଷି ହେଇଗଲାଣି। ଆମେ ଏଠି ମୁଁ ରଖିଥିଲି ଯେଉଁ କାଜୁ ଆଉ ଚାରମଗଜ ବାଟିକିରି, ଏବେ ତାକୁ ଆମେ ଦେଇଦେବା। ତାକୁ ଦେଇକି ଆଉ ଟିକେ ଆମେ କଷିବା। ଏବେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଆଉ ରାଗଟାକୁ ଆପଣ ଆପଣଙ୍କ ହିସାବରେ ନେବେ, କେତେ ଲୁଣ କେତେ ରାଗ ଖାଇବେ ଆପଣମାନେ ସେଇ ହିସାବରେ ନେବେ। ଏବେ ମସଲାକୁ ଆମେ ଆଉ ଟିକେ କଷିବା। ଦେଖନ୍ତୁ, ମସଲାଟା ଏବେ ଆମର କଷି ହେଇଗଲାଣି, ମସଲା ଉପରକୁ ତେଲ ଆସିଲାଣି। ଏବେ ମୁଁ ଏଠି ଦେଖନ୍ତୁ ରଖିଛି 3 ଚାମଚ ଖଣ୍ଡେ ଦହି, ତାକୁ ଟିକେ ପାଣି ଦେଇକି ଏମିତି ଗୋଳିଛି। ଫ୍ରେଶ୍ ଦହି ନେବେ, ଖଟା ଦହି ଜମା ନେବେନି। ଏବେ ଏହି ଦହିକି ଆମେ ତା ଦେହରେ ଦେଇଦେବା। କମ୍ କରିଦେବା, କମ୍ ଆଞ୍ଚରେ ତାକୁ ଦହିଟାକୁ ପୁରା ଲଗାତାର କଷିବେ, ନହେଲେ ଦହି ଛିଣ୍ଡି ଯିବାର ଚାନ୍ସ ଅଛି। ଦେଖନ୍ତୁ, ମସଲାଟା ଆମର ମୁଁ ଦହି ଯେଉଁ ଦେଇଥିଲି, ମସଲାଟା ଆସ୍ତେ ଆସ୍ତେ କଷି ହେଇଗଲାଣି। ଆଉ ଟିକେ ସମୟ, ଗୋଟେ ଯୋଡ଼େ ମିନିଟ୍ ତାକୁ ଟିକେ ଆମେ ଏମିତି କଷିବା। ଏବେ ଦେଖନ୍ତୁ, ମସଲାଟା ପୁରା ମୋର କଷି ହେଇଗଲାଣି।
ଏଥିରେ ମୁଁ ରଖିଥିଲି ଯେଉଁ ମକା, ତାକୁ ଦେଇଦେଲି। ଆଉ ମଟରଟାକୁ ମଧ୍ୟ ମୁଁ ଦେଇଦେଉଛି। ଦେଇକି ଆମେ ତାକୁ ଆଉ ଟିକେ କଷିବା। ଗୋଟେ ଯୋଡ଼େ ମିନିଟ୍ ମଟରଟାକୁ ମକାଟାକୁ ଆମେ ଟିକେ କଷିବା। ମଟର ଆଉ ମକାକୁ 2 ମିନିଟ୍ ଖଣ୍ଡେ କଷିଦେଲେଣି। ଏବେ ମୁଁ ଏଠି 1 କପ୍ କ୍ଷୀର ନେଇଛି। ଏ କ୍ଷୀରକୁ ବର୍ତ୍ତମାନ ମୁଁ ଦେଇଦେବି। ତା ଦେହରେ ଖଟା ମିଠାକୁ ବାଲାନ୍ସ କରିବା ପାଇଁ ମୁଁ ଏଠି 1 ଚାମଚ ଚିନି ଦେଉଛି। ତାକୁ ଦେଇକି ଆମେ ଆଉ ଟିକେ ଏମିତି ତାକୁ କଷିବା। ଦେଖନ୍ତୁ, ମସଲା ଆମର ପୁରା ଭାବରେ ଏବେ କଷି ହେଇଗଲା। ଏବେ ଆମେ ଯେଉଁ ଛାଣିକି ରଖିଥିଲେ ପରିବା, ତାକୁ ସବୁ ଆମେ ଦେଇଦେବା। ଦେଇକି ଟିକେ ତାକୁ ଖାଲି ଏପଟ ସେପଟ ଆମେ କରିଦେବା। ପରିବାଟା ଆମର ଟିକେ ଏପଟ ସେପଟ ହେଇକି ମୁଁ କଷି ସାରିଲିଣି। ଏବେ ଏଠି ମୁଁ ଗରମ ପାଣି ରଖିଛି, ଗରମ ପାଣି ଆମେ ଦେବା। ପରିବାଟା ଯେହେତୁ ଆମର ସବୁ ଛଣା ହେଇକି ସିଝି ଯାଇଛି, ଆମେ ଆଉ ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା। ଯେତିକି ଗ୍ରେଭି ରଖିବେ ଆପଣ, ସେତିକି ପାଣି ଦେବେ। ଦେଇଦେବି ଛାଣିକି ରଖିଥିବା ପନିର। ତାକୁ ଦେଇକିରି ଆମେ 2-3 ମିନିଟ୍ ତାକୁ କଭର ଦେଇଦେବା। କଭର ଦେଇ ଦେଇକିରି ଆମେ ତାକୁ 2-3 ମିନିଟ୍ ଫୁଟିବା ପାଇଁକି ଛାଡ଼ିଦେବା। ଏବେ 2-3 ମିନିଟ୍ ଆମର ହେଇଗଲାଣି। ଏବେ ଦେଖିବା। ଦେଖନ୍ତୁ, ତରକାରୀଟା ଆମର ଫୁଟୁଛି। ଏବେ ମୁଁ ଏଠି ଟିକେ ଅଳ୍ପ କସ୍ତୁରୀ ମେଥି ଦେଇଦେବି, ତାର ବାସ୍ନାଟା ବଢ଼ିଆ ଆସିବ। ଏଠି ଦେଖନ୍ତୁ, ହାଫ୍ ଚାମଚ ମୁଁ ନେଇଛି ଗରମ ମସଲା ଗୁଣ୍ଡ, ତାକୁ ମଧ୍ୟ ଦେଇଦେବି। ତାକୁ ଦେଇକି ଆମେ ଆଉ ଟିକେ ତାକୁ ଖାଲି ଫୁଟେଇଦେବା। ତରକାରୀ ଆମର ହେଇଗଲା। ଏବେ ଆମେ ଖାଲି ତା ଦେହରେ ଆଉ ଟିକେ ଧନିଆ ପତ୍ର ଦେଇକିରି ବନ୍ଦ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ମିକ୍ସ ଭେଜ୍ ତରକାରୀ। ଆପଣମାନେ ଘରେ ନିଶ୍ଚୟ ଥରେ ଏମିତି ତିଆରି କରିବେ, ଖାଇବେ, ମୋ କମେଣ୍ଟ ସେକ୍ସନରେ ଜଣେଇବେ ତରକାରୀ କେମିତି ହେଇଛି। ପୁରା ହୋଟେଲ ଷ୍ଟାଇଲର ତରକାରୀ ହେଇଗଲା। ଆପଣ ନିଶ୍ଚୟ ଘରେ କରିକିରି ଖାଇବେ, ମୁଁ ଅନୁରୋଧ କରୁଛି। ଏବେ ଦେଖନ୍ତୁ, ମୋର ମିକ୍ସ ଭେଜ୍ ତରକାରୀ ଏବେ ତିଆରି ହେଇଗଲା। ବିନା ପିଆଜ ରସୁଣରେ ପୁରା ହୋଟେଲ ଷ୍ଟାଇଲରେ ତିଆରି ହେଇଛି। ଆପଣମାନେ ଏଟାକୁ ଘରେ ନିଶ୍ଚୟ ଥରେ ତିଆରି କରିବେ, ନିଜେ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଆଉ କେମିତି ହେଇଛି ମୋ ରେସିପି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।